ଆଚ୍ଛା, ଆମ ଅଡ଼ିଏନ୍ସ ଅପେକ୍ଷା କରୁଛନ୍ତି, ବଡ଼ ପରଦାରେ ସାପ୍ଲିନ୍ କେବେ ଆସୁଛନ୍ତି?
ବଡ଼ ପରଦାରେ ଜଲ୍ଦି ହିଁ ଆପଣମାନେ ଦେଖିବେ, ଯଦି ଭଗବାନ କରନ୍ତୁ ସବୁ ଜିନିଷ ଠିକ୍ଠାକ୍ ରହେ। ଯେଉଟାକି ଯଦି ରହିବ ଦେନ୍ ଡେଫିନେଟଲି ଗୋଟେ ଡିଫରେଣ୍ଟ ଭୂମିକାରେ ଆପଣମାନଙ୍କ ସାମ୍ନାକୁ ଆସିବି ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
କିଛି ଡ୍ରିମ୍ ରୋଲ୍ ଆପଣଙ୍କର ରହିଛି ଆକ୍ଟିଂ କ୍ଷେତ୍ରରେ?
ଡ୍ରିମ୍ କ୍ୟାରେକ୍ଟର ସେମିତି ମୋତେ ଆକ୍ଚୁଆଲି ଟିକେ ପ୍ଲେଫୁଲ୍ କ୍ୟାରେକ୍ଟର କରିବାକୁ ମୋତେ ବହୁତ ଭଲ ଲାଗେ।
ଲାଇକ୍?
ହୃତିକ ରୋଶନ, କହୋ ନା ପ୍ୟାର ହେ, ତାଙ୍କର ଫର୍ଷ୍ଟ ଫେଜ୍ ପରେ ଯେଉଁ ସେକେଣ୍ଡ ଫେଜ୍ରୁ ଯେଉଁ କ୍ୟାରେକ୍ଟରଟା ଆସିବ, ଯେଉଁ ପ୍ଲେଫୁଲ୍ ବାଲା କ୍ୟାରେକ୍ଟରଟା, ଯେତେବେଳେ ଏ ଡାନ୍ସଟା ଆରମ୍ଭ ହେଉଛି ସେ ପାର୍ଟରୁ ତ ମାନେ ମୁଁ ଚାହେଁ କି ଯଦି ବି ପଜିଟିଭ୍ କ୍ୟାରେକ୍ଟର କରେ, କାହିଁକିନା ସେ କ୍ୟାରେକ୍ଟର ଖେଳି ହୁଏ, ବହୁତ ସାରା ଜିନିଷ ନିଜକୁ ମଜା ନେଇ ନେଇ ସେ କ୍ୟାରେକ୍ଟର କରିବାକୁ ଇଚ୍ଛା ହୁଏ। କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ କେବେ, କାହିଁକିନା ମୁଁ ଯେଉଁ ତିନିଟାକୁ ଶୋ କରିଛି, ସବୁବେଳେ ସେଇ ସିମ୍ପଲ୍, ସୋବର, ଷ୍ଟ୍ରିକ୍ଟ ବଡ଼ ଭାଇ ବାଲା କ୍ୟାରେକ୍ଟର, ସେଇଗୁଡ଼ା ହିଁ ମୁଁ ପ୍ଲେ କରି ହଁ।
ସିମ୍ପଲ ହିରୋର କ୍ୟାରେକ୍ଟର। ଆଚ୍ଛା, ଫାଇଟିଂ ସିନ୍କୁ କେତେ ପସନ୍ଦ କରନ୍ତି ସାପ୍ଲିନ୍?
ଫାଇଟ୍ ସିକ୍ୱେନ୍ସକୁ ମୁଁ ଭଲ ଲାଗେ ମୋତେ। କିନ୍ତୁ ଆକ୍ଚୁଆଲି ମୁଁ କହିବି ଫାଇଟ୍
କେବେ ଫାଇଟ୍ କରୁ କରୁ ସତରେ ଲାଗିଛି?
ହଁ, ମୋ ଫର୍ଷ୍ଟ ଶୋରେ ଗୋଟେ ଥର ଆମର ଜଣେ ସିନିୟର ଆର୍ଟିଷ୍ଟ ଅଛନ୍ତି, ବଡ଼ ଭାଇ ହେବେ ଚିକୁ ଭାଇ, ତାଙ୍କର ମୋର ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଥିଲା ଫର୍ଷ୍ଟ ଶୋରେ। ତାଙ୍କର ମାନେ ମୋତେ ଏମିତି ହାତରେ ଟ୍ୟାକେଲ୍ କରିକି, ମାନେ ସିଏ ପୁସ୍ କରିବେ ମୋତେ, ମୁଁ ନଇଁବି, ସେ ତାଙ୍କ ଆଣ୍ଠୁରେ ମୁଁ ଏଇଠିକି ମାରିବାର ଥିଲା। ତ ମୁଁ ଟିକେ ଅଧିକା ନଇଁ ଯାଇଥିଲି ଆଣ୍ଡ ମୋ ମୁହଁଟା ଏଇ ଜାଗାରେ ଏମିତି ରହିଯାଇଥିଲା।
Serious?
ଏଇଠି ହିଁ ଡାଇରେକ୍ଟ ଆସିଥିଲା, ତ ଏଇ ଦାନ୍ତ ପୁରା ଗଳି ଯାଇଥିଲା ଓଠ ଭିତରେ, ଅରିଜିନାଲ ପୁରା ଟୋଟାଲି ଏମିତି ଫାଟି ଯାଇଥିଲା। ଏମିତି ହୁଏ। ଆଣ୍ଡ ଫାଇଟିଂ ସିକ୍ୱେନ୍ସ ଆକ୍ଚୁଆଲି ମଜା ଲାଗେ କରିବା ପାଇଁ। ଅଲଦୋ ଯେତିକି ଭଲ ହେବା କଥା ଆମର ଏଠି ଫାଇଟ୍ ସିକ୍ୱେନ୍ସ ଗୁଡ଼ାକ ଟେଲିଭିଜନରେ ଖାସ କରି ସେମିତି ହୁଏନି, କାହିଁକିନା ସମୟ ବହୁତ ଅଭାବ ଥାଏ। ରେଗୁଲାରଲି ଆପଣ ନିଜେ ଚିନ୍ତା କରୁନାହାନ୍ତି, ଗୋଟେ ଦିନରେ ଆପଣଙ୍କୁ ଗୋଟେ ଏପିସୋଡ଼ ବାହାର କରିବାର ଥିବ। ତ ଫାଇଟ୍ଟା ହେଉଛି ଗୋଟେ ଟେକ୍ନିକାଲ ଜିନିଷ, ଛୋଟ ଛୋଟ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ତାକୁ ଦେଖେଇବାର ଥାଏ।
ଟାଇମ୍ ଲିମିଟେସନ ମଧ୍ୟ ରହିଥାଏ।
ତ ସେଇ ଜିନିଷ ଭିତରେ କେତେ ଆଉ ଆପଣ ଦେଖେଇ ପାରିବେ? ତ ସେଇଥିପାଇଁ ଯେତିକି ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସେଇଟା ବହୁତ ନର୍ମାଲ ଜିନିଷ ଦେଖୁଛନ୍ତି। ବାକି ଫାଇଟ୍ଟା ବହୁତ ଟେକ୍ନିକାଲ ଜିନିଷ। ଆଉ ମୁଁ ଚାହିଁବି କି ଇନ୍ ଫ୍ୟୁଚର୍ ଯଦି ସେମିତି କେବେ କିଛି ସିକ୍ୱେନ୍ସ ମୋର ହୁଏ, ଫାଇଟ୍ ସିକ୍ୱେନ୍ସ ଆସେ ଆଉ ଟାଇମ୍ ଯଦି ସେତିକି ଥାଏ, ସ୍ପେସିଫିକଲି ସିନେମାରେ ଯେଉଁଟା ପସିବଲ୍, ସେତିକି ଭଲସେ କରିପାରିବି।